ଦେଖୁ ଦେଖୁ ସେ ଗରିବ ହୋଇଗଲା। ଦେଖୁ ଦେଖୁ ସେ କାନ୍ଦିବାକୁ ଲାଗିଲା। ଦେଖୁ ଦେଖୁ ସବୁକିଛି ବଦଳିଗଲା। ଦେଖୁ ଦେଖୁ ଘରେ ପାଣି ପଶିଗଲା। ଦେଖୁ ଦେଖୁ ସେ ପଳେଇଲା। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ୱାର୍ଡ଼ ଆସୁଛି ଆଉ ସେଇଟା ହେଉଛି ଦେଖୁ ଦେଖୁ। ଆଉ ଏହି ଦେଖୁ ଦେଖୁର ଇଂଲିଶ ମିନିଂ ଯଦି ଆମେ ଜାଣିଯିବା, ତାହେଲେ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମ ପାଇଁ ବହୁତ ଇଜି ହୋଇଯିବ ଆଉ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତ ଚାଲନ୍ତୁ ଆମେ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର ଦେଖିନେବା। ତ ଷ୍ଟ୍ରକ୍ଚର ହେଉଛି ଦେଖୁ ଦେଖୁ, ତାର ଇଂଲିଶ ମିନିଂ ହେଉଛି in no time. In no time. ଦେଖୁ ଦେଖୁ, ଇନ୍ ନୋ ଟାଇମ୍। ତ ଷ୍ଟ୍ରକ୍ଚର ହେଉଛି sentence plus in no time. ତ first sentence, then in no time use ହେବ। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ସେ ଦେଖୁ ଦେଖୁ ଗରିବ ହୋଇଗଲା ବା ଦେଖୁ ଦେଖୁ ସେ ଗରିବ ହୋଇଗଲା। He became very poor in no time. ଦେଖୁ ଦେଖୁ ସେ କାନ୍ଦିବାକୁ ଲାଗିଲା। He began to weep in no time. He began to weep in no time. ଦେଖୁ ଦେଖୁ ସବୁକିଛି ବଦଳିଗଲା। Everything got changed in no time. Everything got changed in no time. ଦେଖୁ ଦେଖୁ ଘରେ ପାଣି ପଶିଗଲା। The water entered in the house in no time. The water entered in the house in no time. ଦେଖୁ ଦେଖୁ ସେ ପଳେଇଲା। He fled in no time. He fled in no time. ଦେଖୁ ଦେଖୁ ସେ ପଳେଇଲା। ଦେଖୁ ଦେଖୁ ସେ ଧନୀ ହୋଇଗଲା। He became rich in no time. He became rich in no time. And now it's your turn. ଦେଖୁ ଦେଖୁ ସବୁକିଛି ସରିଗଲା। ଦେଖୁ ଦେଖୁ ସବୁକିଛି ସରିଗଲା। ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା ବା ଏହି ସେଣ୍ଟେନ୍ସର ଇଂଲିଶ କ'ଣ ହେବ, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଦେଖୁ ଦେଖୁ ସବୁକିଛି ସରିଗଲା।